ଶେଷରେ ସବୁ ରାଗ ରୁଷା ଭୁଲି ଅନୁଭବଙ୍କ ନୂଆ ଫିଲ୍ମ କୁହୁଡ଼ି ଦେଖିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। କଟକର ସିନେମା ହଲ୍ ବୃନ୍ଦାବନ ହଲ୍କୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଭଉଣୀ, ତାଙ୍କ ମାଆଙ୍କ ସହିତ ଅନୁଭବଙ୍କ ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ସେଠାରେ ଅନୁଭବଙ୍କ ସହ ବର୍ଷା ପ୍ରିୟଦର୍ଶିନୀ ଏକାଠି ଯେତେବେଳେ ଦେଖା ହୋଇଗଲେ, ଆଉ ସେଠାରେ ସବୁ ରାଗ ରୁଷା ଭୁଲି ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ଆଉ ବର୍ଷାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ବହୁତ କିଛି ଚର୍ଚ୍ଚା ହେଉଛି କି କ'ଣ ସବୁ ରାଗରୁଷା ଭୁଲି ପୁଣି ଥରେ ଏକାଠି ହୋଇଯିବେ କି ଅନୁଭବ ଆଉ ବର୍ଷା? ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ସମୟରେ ତାଙ୍କର ଏହି ରଜରେ ଗୋଟେ ନୂଆ ଓଡ଼ିଆ ସିନେମା, ନୂଆ ଷ୍ଟୋରିକୁ, ନୂଆ କାହାଣୀକୁ ନେଇକି ଗୋଟେ ନୂଆ ଓଡ଼ିଆ ସିନେମା ଆଧାରିତ କରାଯାଇଛି। ଆଉ ଏହି ସିନେମାରେ ଲିଡ୍ ହିରୋ ଭାବରେ ଅନୁଭବ ମହାନ୍ତି ଅଭିନୟ କରୁଛନ୍ତି। ଏକ କୋର୍ଟରେ ସେ ଗୋଟେ କୁନି ପିଲାର, ତାଙ୍କର ଏକ ସନ୍ତାନର ତାଙ୍କ ନ୍ୟାୟକୁ ନ୍ୟାୟ ଦେବା ପାଇଁ ସେ ବହୁ ସଂଘର୍ଷମୟ ମଧ୍ୟ କରୁଛନ୍ତି। ଆଉ ଏହିଭଳି ସିନେମାକୁ, ଏହିଭଳି ଷ୍ଟୋରିକୁ ନେଇ ଏକ ଆଧାରିତ ହେଇଛି ଗୋଟେ ଓଡ଼ିଆ ଫିଲ୍ମ। ଆଉ ଏହି ସିନେମାକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ କଟକର ବୃନ୍ଦାବନ ହଲରେ ଅନୁଭବ ମହାନ୍ତିଙ୍କ ସିନେମା ଦେଖିବା ପାଇଁ ଆସିଛନ୍ତି। ତାଙ୍କ ମା ଆଉ ତାଙ୍କ ଭଉଣୀଙ୍କ ସହିତ ସିନେମା ଦେଖିବାକୁ ଆସିଛନ୍ତି। ଆଉ ସେଠାରେ ସିନେମା ଦେଖି ଫେରୁଥିବା ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ଏକାଠି ଦେଖା ହୋଇଥିଲେ, କିନ୍ତୁ ଅନୁଭବକୁ ସେ କିଛି ବି କହିନଥିଲେ। ସେ ସିନେମା ଦେଖି ସିଧାସଳଖ ଆସି ସେ ଘରକୁ ପଳାଇ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଥିଲା? ତ ଏମିତି କିଛି ବହୁତ ବଡ଼ ଗୁଜବ ମଧ୍ୟ ବେଶ ଭାଇରାଲ ହେଉଥିଲା। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସିନେମା ବହୁତ ଭଲ ପାଆନ୍ତି, ଅନୁଭବଙ୍କ ଆକ୍ଟିଂକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ଅନୁଭବକୁ ସିନା ତାଙ୍କ ପର୍ସନାଲ ଲାଇଫରେ ସେ ତାଙ୍କ ସିନା ତାଙ୍କଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନୁଭବଙ୍କର ବହୁତ ବଡ଼ ଫ୍ୟାନ୍ ବୋଲି ବର୍ଷା ପ୍ରିୟଦର୍ଶିନୀ ଗୋଟେ ବହୁତ ବଡ଼ ଗଣମାଧ୍ୟମ ସାମ୍ନାରେ କହିଥିଲେ। ତ ଏତେ ବଡ଼ ରଜରେ ଯେତେବେଳେ ଅନୁଭବ ମହାନ୍ତିଙ୍କର ସିନେମା ଦେଖିବା ପାଇଁ ମା ଆଉ ଭଉଣୀଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି, ଆଉ ସେଠାରେ ଏମିତି କିଛି ଖବର ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ଆଉ ବର୍ଷା କ'ଣ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯିବେ ସବୁଦିନ ପାଇଁ, ନା ଏକାଠି ହୋଇ ରୁହନ୍ତୁ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।